ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶାର ସମସ୍ତ ଶିକ୍ଷକ ଭାଇ ଭଉଣୀମାନଙ୍କୁ ନମସ୍କାର। ଆପଣମାନେ ଦୀକ୍ଷା ଆପ୍ରେ ନିଷ୍ଠା ଟ୍ରେନିଂ ନେଉଥିବେ। ଏଇ ନିଷ୍ଠା ଟ୍ରେନିଂରେ ଆପଣ ନେଉଥିବା ତିନୋଟି ମଡ୍ୟୁଲ୍ 16 ତାରିଖରୁ 30 ତାରିଖ ମଧ୍ୟରେ ଶେଷ କରିବା ପାଇଁ ନିର୍ଦ୍ଦେଶ ଥିଲା। ଆପଣମାନେ ନିହାତି ଜାରି ରଖିଥିବେ, ଆଉ କିଛି ଶିକ୍ଷକ ଶିକ୍ଷୟିତ୍ରୀ ଶେଷ କରିଦେଇଥିବେ। ଏଇଠି ଗୋଟେ ମୁଁ କହି ରଖୁଛି ଯେ ଆପଣମାନଙ୍କର ଏଇ ଟ୍ରେନିଂ 3 ମାସ ପର୍ଯ୍ୟନ୍ତ ଚାଲିବ। 3 ମାସ ପରେ ଆପଣଙ୍କୁ ଗୋଟିଏ ଫାଇନାଲ୍ ମେରିଟ୍ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ଏହି ମେରିଟ୍ ଏକ୍ଜାମ୍ ଦେବା ପାଇଁ ହେଲେ ଆପଣ ଏଇ କଣ୍ଟେଣ୍ଟ ଗୁଡ଼ିକ ବା ମଡ୍ୟୁଲ୍ ଗୁଡ଼ିକର କଣ୍ଟେଣ୍ଟ ନିହାତି ଆବଶ୍ୟକ ବା ସେଗୁଡ଼ିକୁ ସେଭ୍ ଥିଲେ ଆପଣ ସେଗୁଡ଼ିକୁ ପୁନର୍ବାର ପଢ଼ିପାରିବେ ଏବଂ ପଢ଼ି ସେଗୁଡ଼ିକର ମେରିଟ୍ ଲିଷ୍ଟରେ ଏକ୍ଜାମ୍ ଦେଇପାରିବେ ଏବଂ ମେରିଟ୍ ଲିଷ୍ଟ ସାର୍ଟିଫିକେଟ୍ ଆପଣ ହାସଲ କରିପାରିବେ। ତେଣୁ ଏଇ ମଡ୍ୟୁଲ୍ ଗୁଡ଼ିକୁ କିଭଳି ଫ୍ରେଣ୍ଡସ୍ ଆମେ ଡାଉନଲୋଡ଼୍ କରିବା, ତା ମଧ୍ୟରେ ଜାଣିବା, ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରିବା। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କ୍ଲିକ୍ କରିବେନି, ନହେଲେ ମଡ୍ୟୁଲ୍ ଗୁଡ଼ିକ କିଭଳି ଡାଉନଲୋଡ଼୍ କରାଯିବ ଆପଣ ଜାଣିପାରିବେ ନାହିଁ। ତେଣୁ ଫ୍ରେଣ୍ଡସ୍, ଆମେ ଚାଲନ୍ତୁ ଏଇ ଦୀକ୍ଷା ଆପ୍ ଉପରେ କ୍ଲିକ୍ କରିବା। ଦୀକ୍ଷା ଆପ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ପୁଣି ସେ ମଡ୍ୟୁଲ୍ ବା ସେ କଣ୍ଟେଣ୍ଟକୁ ଆମେ ଯିବା। ପାଠ୍ୟକ୍ରମରେ ବା କୋର୍ସେସ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଉପର ଭାଗରେ ସବୁ ପାଠ୍ୟକ୍ରମ ଗୁଡ଼ିକ ରହିଛି ବା ମଡ୍ୟୁଲ୍ ଗୁଡ଼ିକ ରହିଛି। ଆମେ ଶେଷ କରିଥିବା ମଡ୍ୟୁଲ୍ରୁ ପ୍ରଥମ ମଡ୍ୟୁଲ୍ଟି ଅନ୍ତର୍ନିବେଶୀ ଶ୍ରେଣୀଗୃହ, ସେଇ ମଡ୍ୟୁଲ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, କମ୍ପ୍ଲିଟ୍ କରିଥିବେ ଯଦି ଆପଣ, ଏଇଭଳି କମ୍ପ୍ଲିଟ୍ ସବୁ ଟିକ୍ ଚିହ୍ନ ଆସିବ। ସବୁ କଣ୍ଟେଣ୍ଟ ଗୁଡ଼ିକରେ ଟିକ୍ ଟିକ୍ ଚିହ୍ନ ରହିବ। ତେଣୁ ଆପଣ କିଭଳି ବର୍ତ୍ତମାନ ସେ ଶେଷ କରିଥିବା କଣ୍ଟେଣ୍ଟଟିକୁ ଡାଉନଲୋଡ଼୍ କରିବେ? ଆପଣ କୌଣସି କଣ୍ଟେଣ୍ଟରେ କ୍ଲିକ୍ କରିବେ। ତା ଉପରେ ଧରାଯାଉ ମଡ୍ୟୁଲ୍ ଓଭରଭ୍ୟୁ ଉପରେ ମୁଁ କ୍ଲିକ୍ କରୁଛି। ମଡ୍ୟୁଲ୍ ଓଭରଭ୍ୟୁ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଆସିଲା। ସେଇ ମଡ୍ୟୁଲ୍ ଗୁଡ଼ିକରେ ସେଇ କଣ୍ଟେଣ୍ଟ ଉପରେ କ'ଣ ଥିଲା ନା ଉଦ୍ଦେଶ୍ୟ ସମୂହ ଏବଂ ପ୍ରସଙ୍ଗ ରୂପରେଖ, ଏମିତି ଦୁଇଟି କଣ୍ଟେଣ୍ଟ ରହିଛି। ଏଇ ଦୁଇଟି କଣ୍ଟେଣ୍ଟକୁ ଆମେ କିଭଳି ଡାଉନଲୋଡ଼୍ କରିବା, ତା ଉପରେ ଆପଣ କ୍ଲିକ୍ କରିବେ। ଏଇ ଉଦ୍ଦେଶ୍ୟ ଉପରେ କ୍ଲିକ୍ କଲେ, ଉଦ୍ଦେଶ୍ୟ ଉପରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଆସିଲା। ତାପରେ ଆପଣ ଦେଖୁଥିବେ, ଏଇ ଇଣ୍ଟରଫେସ୍ରେ ଡିଲିଟ୍, ସେୟାର, ରେଟ୍ ସବୁ ଲେଖାଯାଇଛି ଏବଂ ଏବାଉଟ୍ ମଧ୍ୟ ଅଛି। ଆପଣ ଏଇ ସେୟାର ବଟନ୍ ଉପରେ କ୍ଲିକ୍ କରିବେ। ଏଇ ସେୟାର ବଟନ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ଆସିବ। ସେୟାର ଲିଙ୍କ୍ ଆସିଲା, ସେଣ୍ଡ ଫାଇଲ୍ ଆସିଲା ଏବଂ ସେଭ୍ ଫାଇଲ୍ ଓନ୍ ଡିଭାଇସ୍। ଆପଣ ସେଇ ସେଭ୍ ଫାଇଲ୍ ଓନ୍ ଡିଭାଇସ୍ ଉପରେ କ୍ଲିକ୍ କରିବେ ଏବଂ ସେଭ୍ ଅପସନ୍ଟିକୁ ପ୍ରେସ୍ କରିବେ, ଯେଉଁଟାକି ସେଭ୍ ଅପସନ୍ଟିକୁ କ୍ଲିକ୍ କରିବେ। ସେଭ୍ ଅପସନ୍ଟି କ୍ଲିକ୍ କଲେ ଆପଣଙ୍କର ଫାଇଲ୍ ଅଲରେଡ଼ି ସେଭ୍ ହେଇଗଲା। ଫାଇଲ୍ ସେଭ୍ ଲେଖା ବାହାରିଲା, ତେଣୁ ଆପଣଙ୍କର ଫାଇଲ୍ଟି ସେଭ୍ ହେଇଗଲା। ସେଇଭଳି ଦ୍ୱିତୀୟରେ ପ୍ରସଙ୍ଗ ରୂପରେଖ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଠିକ୍ ସେଇଭଳି ଇଣ୍ଟରଫେସ୍ ଆସିବ ଏବଂ ସେଇ ସେୟାର ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। ତାପରେ ସେଭ୍ ଫାଇଲ୍ ଓନ୍ ଡିଭାଇସ୍, ତା ଉପରେ ଆପଣ କ୍ଲିକ୍ କରିବେ ଏବଂ ସେଭ୍ ଉପରେ କ୍ଲିକ୍ କରିବେ। ସେଭ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଫାଇଲ୍ ସେଭ୍ଡ ଇନ୍ ଡାଉନଲୋଡ଼୍ସ, ଡାଉନଲୋଡ଼ରେ ଆପଣଙ୍କର ଫାଇଲ୍ଟି ସେଭ୍ ହେଲା ବୋଲିକି ଆପଣ ଜାଣିପାରିବେ। ବର୍ତ୍ତମାନ ଦେଖନ୍ତୁ, ସେଇ ଫାଇଲ୍ଟି କେଉଁଠି ସେଭ୍ ହେଇଛି ଆମେ ଖୋଜି ବାହାର କରିବା ଏବଂ କିଭଳି ସେଇ ଫାଇଲ୍ଟି ପୁଣି ଓପନ୍ କରିହେବ ଆମେ ବର୍ତ୍ତମାନ ଦେଖିବା। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ବ୍ୟାକ୍ କରିବା, ସେ ଡାଉନଲୋଡ଼ ଫାଇଲ୍କୁ ଯିବା। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ବ୍ୟାକ୍ କରିଯିବା ସେ ଡାଉନଲୋଡ଼ ଫାଇଲ୍କୁ ବା ଡାଉନଲୋଡ଼ ଷ୍ଟୋରକୁ। କେଉଁଠି ଡାଉନଲୋଡ଼ ହେଇଛି ଆମେ ସେଠି ଖୋଜି ବାହାର କରିବା। ତାକୁ କିଭଳି ଡାଉନଲୋଡ଼ ଅପସନ୍କୁ ଖୋଜି ବାହାର କରିବା, ଏଠାରେ ଆମେ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବ୍ୟାକ୍ କରି ହୋମ୍ ପେଜ୍କୁ ଆସିଲି। ଏଠାରେ ଦୀକ୍ଷା ଆପ୍ ରହିଥିଲା। ପୁଣି ମୁଁ ହୋମ୍ ପେଜ୍କୁ ଯାଇକି ସର୍ଚ୍ଚ କରିବି କେଉଁଠି ଆମର ସେ ଡାଉନଲୋଡ଼ ଫାଇଲ୍ଟି ସେଭ୍ ହୋଇ ରହିଲା। ଆମେ ବର୍ତ୍ତମାନ ଦେଖିବା ମୋ ଡିଭାଇସ୍ରେ ଫାଇଲ୍ ମ୍ୟାନେଜର କେଉଁଠି ଅଛି ଦେଖିବେ। ଫାଇଲ୍ ମ୍ୟାନେଜରରେ ବିଭିନ୍ନ ପ୍ରକାର ଫାଇଲ୍ ସବୁ ଷ୍ଟୋର୍ ହେଇକି ଥାଏ। ସେଇଠାରେ SD card ରହିଛି ଏବଂ ଆପଣଙ୍କର ଫୋନ୍ ଷ୍ଟୋରେଜ୍ ସେଇଠାରେ ଆପଣ ପାଇପାରିବେ ଏବଂ ସେଇ ଫାଇଲ୍ ମ୍ୟାନେଜର ଉପରେ ଆପଣ କ୍ଲିକ୍ କରିବେ। ଫାଇଲ୍ ମ୍ୟାନେଜର ଉପରେ କ୍ଲିକ୍ କଲା ପରେ ଆପଣ ଦେଖୁଥିବେ, ଏଇଭଳି ଇଣ୍ଟରଫେସ୍ ଆସିବ ଆପଣଙ୍କର ଫୋନ୍ରେ। ତ ଏଇ ଭିତରୁ ଡାଉନଲୋଡ଼୍ସ କେଉଁଟା ଖୋଜିବେ। ଦେଖନ୍ତୁ, ଏଠାରେ ଡାଉନଲୋଡ଼୍ସ ରହିଛି। ସେଇ ଡାଉନଲୋଡ଼ ଉପରେ ଆପଣ କ୍ଲିକ୍ କରିବେ। ଡାଉନଲୋଡ଼ ଉପରେ କ୍ଲିକ୍ କଲା ପରେ ଆମେ ଯେଉଁ ସେଭ୍ କରିଥିଲେ ଯେଉଁ ଫାଇଲ୍ ସବୁ, ସେଇ ଫାଇଲ୍ ଗୁଡ଼ିକ ଦେଖାହେଉଛି। ଦେଖନ୍ତୁ, ପ୍ରଥମରେ ଆମେ ଉଦ୍ଦେଶ୍ୟ ଉପରେ କ୍ଲିକ୍ କରିଥିଲେ ଏବଂ ତାକୁ ସେଭ୍ କରିଥିଲେ। ତାପରେ ପ୍ରସଙ୍ଗ ରୂପରେଖ କଣ୍ଟେଣ୍ଟ ଥିଲା, ତା ଉପରେ କ୍ଲିକ୍ କରିକି ତାକୁ ସେଭ୍ କରିଥିଲେ। ଏଇଭଳି ଭାବରେ ଆମେ ଦୀକ୍ଷା ଆପ୍ରେ ଥିବା ନିଷ୍ଠା ଟ୍ରେନିଂର ମଡ୍ୟୁଲ୍ ଗୁଡ଼ିକର ମଧ୍ୟରେ ଥିବା କଣ୍ଟେଣ୍ଟ ଗୁଡ଼ିକୁ ଆମେ ସେଭ୍ କରିପାରିବା ଏବଂ ଦରକାର ସମୟରେ ଆମେ ତାକୁ ବାହାର କରି ପୁଣି ଆଉଥରେ ସେଗୁଡ଼ିକ ପଢ଼ିପାରିବା। ତେବେ ଦେଖନ୍ତୁ ବନ୍ଧୁମାନେ, ଆପଣ ଯେଉଁ କଣ୍ଟେଣ୍ଟଟି ସେଭ୍ କରିଥିଲେ, ସେଇ ସେଭ୍ ଅପସନ୍ଟିକୁ ଯାଇକି ଆମେ ପୁଣି ଆଉଥରେ ଯଦି ତାକୁ କ୍ଲିକ୍ କରିବା, ସେଇ ଅପସନ୍ରେ ପେଜ୍ଟି ଖୋଲୁଛି କି ନାହିଁ ଦେଖିବା। ବର୍ତ୍ତମାନ ଦେଖନ୍ତୁ, ପ୍ରଥମେ ଲେଖାଯାଇଛି ପ୍ରସଙ୍ଗ। ଏଇ କଣ୍ଟେଣ୍ଟଟିକୁ ଆମେ ଓପନ୍ କରିବା ପାଇଁ ଚାହିଁବା। ଏଇ ପ୍ରସଙ୍ଗ କଣ୍ଟେଣ୍ଟ ଉପରେ ମୁଁ କ୍ଲିକ୍ କଲି। ଦେଖନ୍ତୁ, ଆପଣ ଏଇଭଳି ଇଣ୍ଟରଫେସ୍ ଦେଖିବା ପାଇଁ ପାଇବେ। ଦେଖନ୍ତୁ, ଏଇଭଳି ଦେଖାଯିବ, ଅଡ଼ିଓ, ଭିଡ଼ିଓ, ଫଟୋସ୍, ଡକୁମେଣ୍ଟସ୍। ଆମେ ଡକୁମେଣ୍ଟ ହିସାବରେ ଆମେ ତାକୁ ସେଭ୍ କରିଥିଲେ, ଫାଇଲ୍ରେ ସେଭ୍ କରିଥିଲେ। ତେଣୁ ଡକୁମେଣ୍ଟ ଉପରେ ଆପଣ କ୍ଲିକ୍ କରିବେ। ଏ ଡକୁମେଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ, ଗୋଟେ ଦୀକ୍ଷା ଆପ୍ ଆସିବ। ଦେଖନ୍ତୁ, ଗୋଟେ ଦୀକ୍ଷା ଆପ୍ର ଆଇକନ୍ ଆସିବ, ଗୋଟେ କ୍ରୋମର ଆଇକନ୍ ଆସିବ, ଗୋଟେ ଡବ୍ଲୁ ଅଫିସର ଗୋଟେ ଆଇକନ୍ ଆସିବ, ଆଉ ଗୋଟେ ଏଇ ଚିହ୍ନ ଗୋଟେ ଆସିବ। ତ ବର୍ତ୍ତମାନ ଆମେ ସେ ଦୀକ୍ଷା ଆପ୍ ଉପରେ କ୍ଲିକ୍ କରିବା। ଦୀକ୍ଷା ଆପ୍ ଉପରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଆସିବ। ଏଇ ଇଣ୍ଟରଫେସ୍ରେ ପୁଣି ଆଉଥରେ ଆମେ ମଡ୍ୟୁଲ୍ ନିକଟକୁ ପହଞ୍ଚି ପାରିବା। ତ ଲୋଡ଼୍ ଅପସନ୍ରେ ଆମେ କ୍ଲିକ୍ କରିବା। ଏଠି ଲୋଡ଼୍ ଅପସନ୍ ରହିଛି, delete ACAR file after loading, loading ଦୀକ୍ଷା ପ୍ରସଙ୍ଗ ରୂପରେଖ, ସାଇଜ୍ 1.65, ସବୁକିଛି ଲେଖାଯାଇଛି। ଆପଣ ସେଇ ଲୋଡ଼୍ ଉପରେ କ୍ଲିକ୍ କରିବେ। ତ ଲୋଡ଼୍ ଉପରେ କ୍ଲିକ୍ କଲେ ଫାଇଲ୍ଟି ସକ୍ସେସଫୁଲି ଇମ୍ପୋର୍ଟେଡ଼ ହେଇଗଲା ଏବଂ ଆପଣ ଦେଖନ୍ତୁ ପୂର୍ବ ଭଳି। ଯଦି ଆପଣମାନଙ୍କର PDF file missing ହେଇଯାଉଛି ତେବେ ବା ଆପଣଙ୍କର PDF file missing ବୋଲି ଲେଖୁଛି ଇଣ୍ଟରଫେସ୍ରେ, ତେବେ ଆପଣମାନେ ପୁଣି ଆଉଥରେ ଲଗ୍ ଆଉଟ୍ କରି ପୁନର୍ବାର ଆପଣ ଆଉଥରେ ସେ ଫାଇଲ୍କୁ ଏଣ୍ଟ୍ରି କରିପାରିବେ। ତ ରହୁଛି ଫ୍ରେଣ୍ଡସ୍, ଏଇଭଳି ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ରେ କରିକି ଆପଣ ଫାଇଲ୍ଟିକୁ ଡାଉନଲୋଡ଼୍ କରି ନିଅନ୍ତୁ ଏବଂ ଜାନୁଆରୀ ମାସରେ ହେବାକୁ ଥିବା ମେରିଟ୍ ଲିଷ୍ଟ ପରୀକ୍ଷା ପାଇଁ ପ୍ରସ୍ତୁତ ହୁଅନ୍ତୁ। ରହୁଛି, ଧନ୍ୟବାଦ।